ବନ୍ଧୁଗଣ, ଆସନ୍ତୁ ଜାଣିବା ମୃତ ବ୍ୟକ୍ତି ସ୍ୱପ୍ନରେ ଦେଖାଦେଲେ ଦେଇଥାନ୍ତି ଏହି ସଂକେତ। ଯଦି ଆପଣ ନିଜ ସ୍ୱପ୍ନରେ ପ୍ରକୃତି ଦେଖନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ଜୀବନରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସମସ୍ୟା ଚାଲୁଥିଲା, ତାହା ବହୁତ ଶୀଘ୍ର ସମାପ୍ତ ହେବାକୁ ଯାଉଛି। ଆଉ ବସନ୍ତ ଋତୁ ଭଳି ନୂଆ ପୁଷ୍ପ ଆପଣଙ୍କ ଜୀବନରେ ଫୁଟିବାକୁ ଯାଉଛି। ତେବେ ଯଦି ଆପଣ ଏହିଭଳି ସ୍ୱପ୍ନ ଦେଖନ୍ତି, ତେବେ ଭୁଲରେ ବି କାହାକୁ କହିବେ ନାହିଁ, ନଚେତ୍ ଆପଣଙ୍କ ଶୁଭ ସମୟ ଖରାପ ହୋଇପାରେ ଆଉ ଆପଣଙ୍କ ଜୀବନରେ ଆସୁଥିବା ସୁଖ ସମୟ ଖରାପ ହୋଇଥାଏ। ଯଦି ଆପଣ କେବେ ନିଜର ବା ଅନ୍ୟ କାହାର ମୃତ୍ୟୁ ନିଜ ସ୍ୱପ୍ନରେ ଦେଖିଥାନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ଜୀବନ ସମସ୍ୟାର ଅନ୍ତ ହେବାକୁ ଯାଉଛି, ନଚେତ୍ ଆପଣଙ୍କ ବୟସ ଆହୁରି ବଢ଼ିବାକୁ ଯାଉଛି। କିନ୍ତୁ ଯଦି ଆପଣ ଏହି ସ୍ୱପ୍ନ ବିଷୟରେ କାହାକୁ କିଛି କହିଥାନ୍ତି, ତେବେ ଏହାର ପ୍ରଭାବ ସମାପ୍ତ ହୋଇଥାଏ ଆଉ ଆପଣଙ୍କ ଜୀବନରେ କିଛି ଫଳ ମିଳିନଥାଏ। ଏମିତି କରିବା ଦ୍ୱାରା ଆମ ସ୍ୱପ୍ନ ସତ ହେବାର ଚାନ୍ସ କମିଯାଇଥାଏ। ତେବେ ଆଜି ଆମେ ଏମିତି କିଛି ସ୍ୱପ୍ନ ବିଷୟରେ କହିବାକୁ ଯାଉଛୁ, ଯାହା କାହାକୁ କହିବା ଦ୍ୱାରା ଆପଣଙ୍କ ଜୀବନରେ କିଛି ଖରାପ ଘଟିଥାଏ। ସାପ। ଯଦି ଆପଣ ସ୍ୱପ୍ନରେ ସାପ ଦେଖନ୍ତି, ତେବେ ଏହାକୁ ବହୁତ ଲୋକ ଦେଖି ଡରି ଯାଇଥାନ୍ତି। କିନ୍ତୁ ଏହିଭଳି ସ୍ୱପ୍ନ ଦେଖିଲେ ଡରିବା ଉଚିତ ନୁହେଁ। ଆପଣ ଏହିଭଳି ସ୍ୱପ୍ନ ଦେଖିବା ଅର୍ଥ ଆପଣଙ୍କ ଜୀବନ ଆର୍ଥିକ ସମସ୍ୟା ବହୁତ ଶୀଘ୍ର ଦୂର ହେବାକୁ ଯାଉଛି। ଆପଣ ନିଜ ଜୀବନରେ ବହୁତ କିଛି ହାସଲ କରିବାକୁ ଯାଉଛନ୍ତି। କିନ୍ତୁ ଏହି ସ୍ୱପ୍ନ ବିଷୟରେ ଭୁଲରେ ବି କାହାକୁ କିଛି କୁହନ୍ତୁ ନାହିଁ। ଭଗବାନ। ଯଦି ଆପଣ ସ୍ୱପ୍ନରେ ଭଗବାନଙ୍କ ଦର୍ଶନ କରନ୍ତି, ତେବେ ଆପଣଙ୍କ ଆତ୍ମାକୁ ତୃପ୍ତି ମିଳିଥାଏ। କିନ୍ତୁ ଯଦି ଏହି ସ୍ୱପ୍ନ ବିଷୟରେ ଆପଣ କାହାକୁ କୁହନ୍ତି, ଆପଣ କାହାକୁ କହୁଛନ୍ତି, ତେବେ ଏହାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହୋଇନଥାଏ। ଯଦି ଆପଣ ଭଗବାନଙ୍କୁ ନିଜ ସ୍ୱପ୍ନରେ ଦେଖନ୍ତି, ତେବେ ଏହାର ଅର୍ଥ ବହୁତ ଶୀଘ୍ର ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ସଫଳତା ଆଣିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନ ସବୁଦିନ ପାଇଁ ବଦଳିବାକୁ ଯାଉଛି। ମାଛ। ଯଦି ଆପଣ ସ୍ୱପ୍ନରେ କାହାକୁ ମାଛ ଖାଇବାର ବା ମାଛ ପାଣିରେ ପହଁରିବାର ଦେଖନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ରୋଜଗାର ବଢ଼ିବ ଆଉ ଆପଣଙ୍କ ଉନ୍ନତି ମିଳିବ।